ଗତକାଲି ଅପରାହ୍ନରେ ନୀଳଗିରିର ଲୋକପ୍ରିୟ ବିଧାୟକ ସନ୍ତୋଷ କୁମାର ଖଟୁଆ ନିଜର ସମର୍ଥକମାନଙ୍କ ସହ ଔପଦା ବ୍ଲକ 1 ନମ୍ବର ଜୋନ୍ ଅଘେରପଦା ପଞ୍ଚାୟତର ଆଗୁଆଣ ସାହି ଗ୍ରାମରେ ଆୟୋଜିତ କୁମାର ଉତ୍ସବ ପାଳନ କ୍ଷେତ୍ରରେ ପହଞ୍ଚିଥିଲେ। ଏହି ଗ୍ରାମରେ ଏକ ପାଲା ପରିବେଷଣ ହେଉଥିବା ସ୍ଥଳେ ସମସ୍ତ ମା ଭଉଣୀ ଗ୍ରାମବାସୀ ମା ଗଡ଼ଚଣ୍ଡୀ ଠାକୁରାଣୀ ସମ୍ମୁଖ ଖେଳ ପଡ଼ିଆରେ ସନ୍ତୋଷ ଖଟୁଆଙ୍କୁ ସ୍ୱାଗତ କରିବା ପାଇଁ ରୁଣ୍ଡ ହୋଇଯାଇଥିଲେ। ବିଧାୟକ କୁନି ଝିଅଟିକୁ କୋଳକୁ ନେଇ ତା ପାଦରେ ସ୍ଥାନୀୟ ଦୋକାନରୁ ଏକ ପାଉଁଜି କିଣି ପିନ୍ଧାଇ ଦେବା ସହ ତାକୁ କୋଳକୁ ନେଇ ଗେଲ କରିବା ଦୃଶ୍ୟ ସମସ୍ତଙ୍କୁ ହତଚକିତ କରିଦେଇଥିଲା। ପରେ ପରେ ଗ୍ରାମର ଶତାଧିକ ମହିଳା ଚେୟାରମ୍ୟାନ୍ ବିସି ବିପ୍ସା ପାତ୍ର ଓ ବିଧାୟକ ସନ୍ତୋଷ ଖଟୁଆଙ୍କ ପାଦ ହଳଦୀ ପାଣିରେ ଧୋଇ ଦେଇଥିଲେ। କେଉଁ ଆବାହନ କାଳରୁ ଏଠାରେ କୁମାର ଉତ୍ସବ ଖୁବ୍ ଧୁମଧାମରେ 2 ଦିନ ଧରି ପାଳିତ ହୋଇଆସୁଛି। କିନ୍ତୁ ଚଳିତ ବର୍ଷ ମା ଗଡ଼ଚଣ୍ଡୀ ମହିଳା ସଂଘର ସଭ୍ୟମାନେ ପୁରୁଷଙ୍କ ହାତରୁ ଦାୟିତ୍ୱ ହଟାଇ ଦେଇ ନିଜେ ମାଆମାନେ ଏହି ଉତ୍ସବ ପାଳନ ପାଇଁ ଅଣ୍ଟା ଭିଡ଼ିବା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। ଅଶୋକ ପ୍ରଧାନଙ୍କ ସଭାପତିତ୍ୱରେ ଆୟୋଜିତ ଏକ ସଭାରେ ଗ୍ରାମବାସୀମାନଙ୍କ ତରଫରୁ କଥା ରଖିଥିଲେ ଗାଁରେ ଯୁବ ପ୍ରତିଭା ସୁବାସ ଝରିଆଳ, ଚେୟାରମ୍ୟାନ୍ ବିସି ବିପ୍ସା ପାତ୍ର ଗାଁ ପୋଖରୀକୁ ମରାମତି ପାଇଁ ଅର୍ଥ ସହାୟତା ଦେବାକୁ ପ୍ରତିଶ୍ରୁତି ଦେଇଥିଲେ। ବସୁଧା ଯୋଜନାରେ ହୋଇଥିବା ପାଣି ଟାଙ୍କି ଗତ ଜୁଲାଇ ମାସରୁ ପାନୀୟ ଜଳ ଯୋଗାଇ ପାରୁନଥିବା କଥା ବିଧାୟକ ଶୁଣି ସଙ୍ଗେ ସଙ୍ଗେ ସମ୍ପୃକ୍ତ ବିଭାଗୀୟ ଅଧିକାରୀଙ୍କୁ 2 ଦିନ ମଧ୍ୟରେ ପାନୀୟ ଜଳ ଯୋଗାଇ ଦେବାକୁ ପରାମର୍ଶ ଦେଇଥିଲେ। ଗାଁରେ 3 ଗୋଟି ନଳକୂପ ଓ ରାସ୍ତା ସହ ଖେଳ ପଡ଼ିଆର ମରାମତି ଯଥାଶୀଘ୍ର କରାଯିବ ବୋଲି ବିଧାୟକ ଶ୍ରୀ ଖଟୁଆ ପ୍ରତିଶ୍ରୁତି ଦେଇଥିଲେ। ଗାଁରେ ଚାଲୁଥିବା ପୂଜା କମିଟିକୁ ସଙ୍ଗେ ସଙ୍ଗେ ବିଧାୟକଙ୍କ 10,000 ଟଙ୍କା ଦାନ ଦେଇଥିଲେ। ବିଧାୟକଙ୍କୁ ପାଖରେ ପାଇ ଗ୍ରାମର ମହିଳା ମାଆମାନେ ଅତ୍ୟନ୍ତ ଖୁସି ଅନୁଭବ କରିଥିଲେ। ଔପଦା ଆଗୁଆଣ ସାହିରୁ ରମେଶ ବେହେରାଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।